ଅପେକ୍ଷାର ଅନ୍ତ, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏଥର ପାସ୍ ହାର 82.77%। ଭାରତର ଲୁଣ ଖାଇ ପାକିସ୍ତାନର ଗୁଣ ଗାଉଥିଲେ, ସତ ମାନିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବାସବରାଜୁ ନିପାତ, ସର୍ଚ୍ଚ ଅପରେସନରେ ଟଳିଲେ 27 ଜଣ ମାଓ। ମୁର୍ଶିଦାବାଦ ହିଂସାକୁ ନେଇ ଆସିଲା ବଡ଼ ଖବର। ହିଂସା ପଛରେ ପଶ୍ଚିମବଙ୍ଗର ମମତା ସରକାର। ମହାରାଷ୍ଟ୍ରରେ ମାଡୁଛି କରୋନା ସଂକ୍ରମଣ। ଚେନ୍ନାଇ, ଅହମ୍ମଦାବାଦରେ ମଧ୍ୟ ରୋଗୀ ଚିହ୍ନଟ। ପାକିସ୍ତାନ ପ୍ରତି ଚୀନର ଉଦାର ଭାବ, ଚାଇନାକୁ ସାହାଯ୍ୟ ମାଗିଲେ ଉପ ପ୍ରଧାନମନ୍ତ୍ରୀ ଇସାକ ଦାର।